ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଶବ୍ଦ ଗଠନର ଦ୍ୱିତୀୟ ଭାଗ ଦେଖିବା। ଶବ୍ଦ ଗଠନର ଧାରା କିପରି ଆମ ଭାଷାରେ ପ୍ରବାହିତ ହୋଇଛି, ତା ମଧ୍ୟ ଦେଖିବା। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଗୁଗୁଲ୍ ଫର୍ମରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରି କମେଣ୍ଟ ବାକ୍ସରେ ନିଶ୍ଚୟ ରଖନ୍ତୁ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ଗଠନ ଦୃଷ୍ଟିରୁ ଆମ ଭାଷାରେ ବ୍ୟବହୃତ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ମୌଳିକ ଏବଂ ଅନ୍ୟଟି ଯୁଗ୍ମ। ମୌଳିକ ଶବ୍ଦ କହିଲେ ଯେଉଁ ଶବ୍ଦରୁ କୌଣସି ଅକ୍ଷର ବା ବର୍ଣ୍ଣ କାଟି ହୁଏ ନାହିଁ। ଯଦି କାଟିବା, ତେବେ ତାହା ଶବ୍ଦ ରହିବ ନାହିଁ ବା ନିରର୍ଥକ ହୋଇଯିବ। ଯେପରି ବିଦ୍ୟାଳୟ। ବିଦ୍ୟାଳୟରୁ କୌଣସି ଅକ୍ଷର ଆମେ କାଟିପାରିବା କି? ନା। ଯଦି ଗୋଟିଏ ବି ଅକ୍ଷର କାଟିଦେବା, ତେବେ ତାର କୌଣସି ଅର୍ଥ ରହିବ ନାହିଁ। ସେଇ ମୌଳିକ ଶବ୍ଦ ସମୟକ୍ରମେ ବଦଳିଥାଏ। କିପରି ବଦଳିଥାଏ? ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। କିଛି ଶବ୍ଦରେ ଅନ୍ୟ ଏକ ଶବ୍ଦ ମିଶି ବା ଅନ୍ୟ ଏକ ଅକ୍ଷର ମିଶି ନୂତନ ଶବ୍ଦଟିଏ ଗଠନ ହେଉଥିଲା ବେଳେ ଆଉ କିଛି ଶବ୍ଦରୁ ଅନ୍ୟ ଏକ ଶବ୍ଦ ବା ଅକ୍ଷର ବିଯୋଗ ହୋଇ ନୂଆ ଏକ ଶବ୍ଦଟିଏ ଗଠନ ହୋଇଥାଏ। ଏହି ଶବ୍ଦର ଗଠନରୀତିର ଧାରାରେ ବିଭିନ୍ନ ପରିବର୍ତ୍ତନ ହୋଇଥାଏ। ସେଗୁଡ଼ିକ ହେଲା ଲିଙ୍ଗ, ବଚନ, ବିଭକ୍ତି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ନନ୍ତ, ଯଙନ୍ତ, ଣିଜନ୍ତ, ଣ'ତ୍ୱ ବିଧି, ଷ'ତ୍ୱ ବିଧି ଇତ୍ୟାଦି। ପ୍ରଥମରେ ଆମେ ଆଲୋଚନା କରିବା ଲିଙ୍ଗ। ଲିଙ୍ଗ କେତେ ପ୍ରକାର? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ଆମ ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀର ଭେଦ କରିବା ପାଇଁ ଲିଙ୍ଗର ନିରୂପଣ କରାଯାଇଛି। କିନ୍ତୁ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ କୌଣସି ଲିଙ୍ଗ ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ୍ଲିବଲିଙ୍ଗ କୁହାଯାଏ। ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ କହୁଥିଲା ବେଳେ ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ବେଳେ କେତେକ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯେପରି ମାନବରେ ଇ ପ୍ରତ୍ୟୟ ଲାଗିଲା ପରେ ମାନବୀ ହୋଇଥାଏ। ଆମେ ସେସବୁ ଗୋଟିଏ ଗୋଟିଏ କରି ଉଦାହରଣ ସହ ଆଲୋଚନା କରିବା। ଆ ପ୍ରତ୍ୟୟ ଲାଗିଥିବା କିଛି ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। କୋକିଳରେ ଆ ପ୍ରତ୍ୟୟ ଲାଗି କୋକିଳା ହେଲା ଏବଂ ସ୍ତ୍ରୀଲିଙ୍ଗ ମଧ୍ୟ। ଶିବରେ ଶିବା। ସେପରି କିଛି ପୁଲ୍ଲିଙ୍ଗରେ ଇ ପ୍ରତ୍ୟୟ ଲାଗିଲା ପରେ ସ୍ତ୍ରୀଲିଙ୍ଗ ହୋଇଛି, ଯେପରି କିଶୋର କିଶୋରୀ, ମାନବ ମାନବୀ, ନର ନାରୀ, ନାଗର ନାଗରୀ। ସେପରି ଆଉ କିଛି ପୁଲ୍ଲିଙ୍ଗ ଶବ୍ଦରେ ଆନି ଓ ଆଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହୋଇଛି, ଯେପରି ଶିବରେ ଆଣି ପ୍ରତ୍ୟୟ ଲାଗି ଶିବାନୀ, ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ସେପରି କିଛି ପୁଲ୍ଲିଙ୍ଗରେ ଉଲି ପ୍ରତ୍ୟୟ ଲାଗିଛି, ବେଙ୍ଗ ବେଙ୍ଗୁଲି, ବଗ ବଗୁଲି। ଆଉ କେତେକ ପ୍ରାଣୀବାଚକ ବିଶେଷ୍ୟର ଲିଙ୍ଗ ପରିବର୍ତ୍ତନ ବେଳେ ତାହା ବିପରୀତ ଶବ୍ଦ ହୋଇଥାଏ, ଯେପରି ରାଜା ରାଣୀ, ପିତା ମାତା, ଜନକ ଜନନୀ, ବର କନ୍ୟା, ପିଉସା ପିଉସୀ, ମଉସା ମାଉସୀ, ସ୍ୱାମୀ ସ୍ତ୍ରୀ, ଭାଇ ଭାଉଜ, ବାପା ବୋଉ ଇତ୍ୟାଦି। ଆଉ କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ, ସେ ସ୍ଥଳରେ ଲିଙ୍ଗ ଭେଦ ପାଇଁ ଅଣ୍ଡିରା ଓ ମାଈ ଶବ୍ଦର ବ୍ୟବହାର କରାଯାଇଥାଏ, ଯେପରି ଅଣ୍ଡିରା କୁକୁର, ମାଈ କୁକୁର, ଅଣ୍ଡିରା ଛେଳି, ମାଈ ଛେଳି, ଅଣ୍ଡିରା ଗଛ, ମାଈ ଗଛ, ଅଣ୍ଡିରା ଫୁଲ, ମାଈ ଫୁଲ ଇତ୍ୟାଦି। ଏବେ ଦ୍ୱିତୀୟରେ ଆସିଲା ବଚନ, ଯାହାଦ୍ୱାରା ପ୍ରାଣୀ ବା ବସ୍ତୁର ସଂଖ୍ୟାକୁ ଜାଣିହୁଏ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମରେ ବ୍ୟବହାର କରାଯାଇଥାଏ। ବଚନ ଦୁଇ ପ୍ରକାରର, ଏକବଚନ ଏବଂ ବହୁବଚନ। ଯେଉଁ ପଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼ିଥାଏ, ତାହାକୁ ଏକବଚନ କୁହାଯାଏ। ଯେପରି ମୁଁ, ତୁମେ, ସେ, ଗଛ, ପତ୍ର, ଫୁଲ ଏସବୁ ଗୋଟିଏ ଗୋଟିଏ ଏକବଚନର ଉଦାହରଣ। ଆମ ଓଡ଼ିଆ ଭାଷାରେ ଏକବଚନକୁ ସୂଚାଇବା ପାଇଁ ଅନେକ ଚିହ୍ନର ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଲା
ଏ, ଟା, ଟିଏ, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଗୋଟାକ, ଖଣ୍ଡେ, ଖଣ୍ଡିଏ, ଖଣ୍ଡିକ ଭଳି ଚିହ୍ନର ବ୍ୟବହାର ହୋଇଥାଏ। ଯେପରି ପିଲାଏ, ପିଲାଟା, ପିଲାଟିଏ, ଗୋଟେ ପିଲା, ଗୋଟିଏ ପିଲା।
ଏଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ଶବ୍ଦର ପୂର୍ବରୁ ବ୍ୟବହାର ହେଉଥିଲା ବେଳେ ଆଉ କେତେଗୁଡ଼ିଏ ଶବ୍ଦର ପରେ ବ୍ୟବହାର ହୋଇଥାଏ। ଯେଉଁଗୁଡ଼ିକ ଶବ୍ଦର ପୂର୍ବରୁ ବ୍ୟବହାର ହୁଏ, ତାହାକୁ ଅଭିଯୋଜକ କୁହାଯାଏ ଏବଂ ଯେଉଁଗୁଡ଼ିକ ଶବ୍ଦର ପୂର୍ବରୁ ବ୍ୟବହାର ହୁଏ, ତାହାକୁ ସଂଯୋଜକ କୁହାଯାଏ। ଖଣ୍ଡିଏ ବହି, ଗୋଟିଏ ପୁଅ ଏସବୁ ଅଭିଯୋଜକ ହେଉଥିଲା ବେଳେ ବହି ଖଣ୍ଡିଏ, ପୁଅଟିଏ ଏସବୁ ସଂଯୋଜକ। ସେହିପରି ଯେତେବେଳେ ପ୍ରାଣୀ ବା ବସ୍ତୁର ସଂଖ୍ୟାରେ ବୃଦ୍ଧି ଘଟିଥାଏ ବା ଏକରୁ ଅଧିକ ହୋଇଥାଏ, ତାହାକୁ ଆମେ ବହୁବଚନ କହିଥାଉ। ଆମ୍ଭେମାନେ, ତୁମ୍ଭେମାନେ, ସେମାନେ। ଏକବଚନ ପରି ବହୁବଚନରେ ମଧ୍ୟ ବିଭିନ୍ନ ଚିହ୍ନର ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଲା
ମାନେ, ଗୁଡ଼ାଏ, ଗୁଡ଼ିକ, ଗୁଡ଼ିଏ, ପଂକ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି।
ଯେପରି ଆମେ କହିଥାଉ ପିଲାମାନେ, ପୁସ୍ତକଚୟ, ପର୍ବତ ଶ୍ରେଣୀ, ଫୁଲମାଳ, ତାରାପୁଞ୍ଜ, ଜନସମୂହ, ଗାଈପଲ ଇତ୍ୟାଦି। ବହୁବଚନର ଅଭିଯୋଜକରେ ଯେପରି ଆସେ ସବୁଯାକ ବହି, ସବୁତକ ପିଲା, ସେପରି ସଂଯୋଜକରେ ବହିଗୁଡ଼ାକ ଓ ପିଲାମାନେ, ଏହିପରି ଆମେ ବହୁବଚନର ଚିହ୍ନକୁ ବ୍ୟବହାର କରିଥାଉ। ଗୁଣବାଚକ ବିଶେଷ୍ୟ ଯେପରି ଦୁଷ୍ଟାମି, ସାଧୁତା, ସେପରି କ୍ରିୟାବାଚକ ବିଶେଷ୍ୟ ଶୟନ, ଗମନ ଏସବୁରେ କୌଣସି ବଚନର ବ୍ୟବହାର କରାଯାଏ ନାହିଁ। ଆଉ ବେଳେବେଳେ କୌଣସି ଚିହ୍ନ ବ୍ୟବହାର ନ କରାଯାଇ ମଧ୍ୟ ବହୁବଚନକୁ ସୂଚାଇଥାଏ। ପିଲାମାନେ ଖେଳୁଛନ୍ତି। ପିଲା ହସିଲେ ଦୁନିଆ ହସେ। ଏଠାରେ ପିଲା କହିଲେ ସମ୍ପୂର୍ଣ୍ଣ ଦୁନିଆଯାକର ପିଲାଙ୍କୁ ବୁଝାଉଛି, ଯାହା ବହୁବଚନ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆସନ୍ତା ଅଧିବେଶନରେ ଶବ୍ଦ ଗଠନର ଅନ୍ୟ ଭାଗଗୁଡ଼ିକ ସହ। ଧନ୍ୟବାଦ।